ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ବାଉଁଶ ବ୍ୟବସାୟୀ। କରୋନା ଭଳି ମହାମାରୀ ସଂକ୍ରମଣ ରୋଗରୁ ସୁରକ୍ଷା ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନେବା ସହିତ ଲକଡାଉନ ଘୋଷଣା କରିଛନ୍ତି। ପ୍ରଶାସନ ତରଫରୁ କଡ଼ାକଡ଼ି ପଦକ୍ଷେପ ନେଇଥିବା ବେଳେ ଲୋକଙ୍କୁ ସହାୟତା ଜାରି ରଖିଛନ୍ତି। କିନ୍ତୁ ଏଭଳି ସହାୟତାରୁ ବଞ୍ଚିତ ଅଛନ୍ତି ଗରିବ ଖଟିଖିଆ ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ଠାରୁ 27 କିଲୋମିଟର ଦୂର ଗୁଣ୍ଡୁରିବାଡ଼ି ପଞ୍ଚାୟତର ବାଉଁଶକଟା ଗ୍ରାମରେ। ଏଠିକାର ଲୋକେ ମୁଖ୍ୟ ପେସା ବାଉଁଶରେ ତିଆରି ଉପକରଣ ଉପରେ ନିର୍ଭର କରନ୍ତି। ଏଗୁଡ଼ିକ ବିକ୍ରି କରି ଚଳୁଥିବା ପରିବାର ଅବସ୍ଥା ଶୋଚନୀୟ ହୋଇପଡ଼ିବାର ଦେଖିବାକୁ ମିଳିଛି। ଲକଡାଉନ ହୋଇଯାଇଥିବା ବେଳେ ଏମାନଙ୍କର ରୋଜଗାରର ପନ୍ଥା ବନ୍ଦ ହୋଇଯାଇଛି, ଯାହାଫଳରେ ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି। ଅନ୍ୟପଟେ ପ୍ରଶାସନର ରନ୍ଧା ଖାଦ୍ୟ ମିଳିପାରୁଛି ନା ଖାଇବା ପାଇଁ ମିଳୁଥିବା କାର୍ଡରେ ଚାଉଳ। ଦିନେ ଖାଇଲେ ଦିନେ ଭୋକ ଉପାସରେ କଟୁଛି ଦିନ। ଏପଟେ ବଣରେ ଥିବା ବାଉଁଶର କଟକଣା ଯୋଗୁଁ ନିଜର ପେସାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଅସୁବିଧା ହେଉଛି। ପିଲା କୁଟୁମ୍ବ ଆମେ ବର୍ଷା ଏଇ ଯୋଗରୁ କୁଆଡ଼େ ଯାଇ ଆସିପାରୁନୁ। ଖାଇବା ପତ୍ର ହେଲା ଆମର ବହୁତ ଅସୁବିଧା ହେଲା। ବାଉଁଶ କାଠ ବି ହେଲା ଆଣିଲେ ଆମେ ଟିକେ ଗାର୍ଡ଼ ଫରେଷ୍ଟ ଧରୁଛି। ପିଲାମାନଙ୍କୁ ଆଗଳିକି ଘରୁ ହେଲେ ବାଉଁଶ ନେଇଯାଉଛୁ। ଆମର ବହୁତ ଅସୁବିଧାରେ ଏବେ ସରକାର ଏଠି ଆଜି ଆସିକି ଆମେ ଟିକେ ଯାହା ଦେବାରେ ଖାଇବାକୁ ଦେଲେ, ଆହୁରି କିଛି ଆମେ ଟିକେ ଦେଇନାହାନ୍ତି। ଦଉ ବୋଲି କହୁଛି, ଆଉ ଆମେ ଟିକେ କିଛି ହେଲେ ମିଳିନାହିଁ ସହଯୋଗ ଆଜ୍ଞା, ଆମେ କିଛି ସାହାଯ୍ୟ କରିନାହାନ୍ତି। ଆଜିକି ଆମେ ଟିକେ 5-6 ଦିନ ହେଇଗଲାଣି, ଆମର ବିକା କିଣା ବନ୍ଦ, ସବୁ ବନ୍ଦ, ବଜାର ବାଡ଼ି ବନ୍ଦ। ଆମେ ଯେଉଁ ଜିନିଷ ଧରିକି ଯାଉଥିଲୁ ସେଇଟା ବି ଆମର ବନ୍ଦ। ଆମେ ବହୁତ ଭୋକ ଉପାସରେ ରହିକି ଦିନେ ମିଳିଲେ ଉଲଟେ ଖାଇଲେ ଉଲଟେ ରହିଯାଉଛୁ ହେଲେ ଭୋକ ଉପାସରେ।